ଯାହା ହଉ କି କାଲି ଜଣେ ଓଡ଼ିଆ କହିପାରୁନଥିଲେ, ଆଜି ଜଣେ ହିନ୍ଦୀ କହିପାରୁନାହାନ୍ତି। ଆମ ଓଡ଼ିଆ ଲୋକଙ୍କର କ'ଣ ଅଛି, ସବୁ ଆଡଜଷ୍ଟ କରିନେବେ।
अभी बताता है भाई, अभी बताता है। अभी तूने किया ना।
ଆବେ ପେଲେଇ ପୁଅ, ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ, ହିନ୍ଦୀ ନୁହେଁ। ଓଡ଼ିଶାର ଜନତା ଯେତେବେଳେ କିଛି ଗୋଟେ ଅସୁବିଧା କଥା ନେଇକି ଯିବେ ମୁଖ୍ୟମନ୍ତ୍ରୀ ପାଖକୁ, ଓଡ଼ିଆରେ କଥାବାର୍ତ୍ତା କହିବେ, ଇଂଲିଶରେ ନୁହେଁ କି ହିନ୍ଦୀରେ ନୁହେଁ। ପବ୍ଲିକ, ଆଜିର ଭିଡ଼ିଓରେ ଦେଖିବା, ବିଜେଡ଼ି ସରକାର ଆମ ଓଡ଼ିଶାରେ ହାରିଲା ପରେ ବି ଏବେ ବି କିଛି କୁକୁର ଅଛନ୍ତି ଯେଉଁମାନେ ଖାଲି ଭୁ ଭୁ ଡାକୁଛନ୍ତି। ଆଉ ସେଇ କୁକୁର ମଧ୍ୟରୁ ଆଜି ଗୋଟେ ବହୁତ ବଡ଼ କୁକୁର ଧରା ପଡ଼ିଛି। ତ ତାର ଆଗେ ଖାତା ଖୋଲିବା, ତାପରେ ଆମ ସଂସ୍ଥାଟାକୁ ଆଉ ଟିକେ ଆଗକୁ ବଢ଼ିବା।
ମତେ ତ ଦେଖିଲା ବେଳକୁ ହସ ଲାଗୁଛି।
କାଇଁ, ତତେ ଦେଖିଲା ବେଳକୁ ଏତେ ହସ କ'ଣ ପାଇଁ ମାଡୁଛି? ଏଠି କ'ଣ ଠିଆ ପାଲା ଚାଲିଛି?
अबे साले।
ତା ଛଡ଼ା ତୁ ବେଶୀ ହସ ନା, କାହିଁକି ନା ଲୋକ ଭାବିବେ ଏଟା ପାଗଳା ଚୁଦାଟା ଖାଲି ହସୁଛି।
ନବୀନ ବାବୁ ଓଡ଼ିଶା ପାଇଁ କିଛି କରିନାହାନ୍ତି, ତମେ 5 ବର୍ଷ ସବୁ। ବାସ୍ ଗୋଟେ କଥା କହିବି, କୁକୁର ସିଂହାସନରେ ବସିଗଲେ କେବେ ରାଜ୍ୟ ସମ୍ଭାଳି ପାରିବ।
आप कहाँ थे ज्ञानी बाबा?
ପେଲେଇ ପୁଅ, ଯୋଉ ମୋହନ ସାରଙ୍କୁ କୁକୁର ସହ ସମାନ କରୁଛୁ, ତୋ ବାପ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ତାହେଲେ ତୋ ବାପକୁ ବି ତୁ କୁକୁର ସହିତ ସମ୍ବୋଧନା କରିଥାନ୍ତୁ ତ?
ये बड़ी अच्छी बात कही आप।
ବାସ୍ ଗୋଟେ କଥା କହିବି, କୁକୁର ସିଂହାସନରେ ବସିଗଲେ କେବେ ରାଜ୍ୟ ସମ୍ଭାଳି ପାରିବ।
ଆଉ ତୁ ଯୋଉ ଆମର ମୁଖ୍ୟମନ୍ତ୍ରୀକୁ କୁକୁର ସହିତ ସମ୍ବୋଧନା କରୁଛୁ ନା, ତୁ ପେଲେଇ ପୁଅଟା, ତୁ ଗୋଟେ ବହୁତ ବଡ଼ ତୁପ ନା।
ବାଳ ନା।
ସରକାର 24 ବର୍ଷ ଭିତରେ ସ୍ୱଚ୍ଛ ପାଣି ଟିକେ ଦେଇପାରିଲେ ନାହିଁ ସାଧାରଣ ଲୋକଙ୍କୁ ପାଇପ୍ ଯୋଗେ। ଏହା ମଧ୍ୟ ଚ୍ୟାଲେଞ୍ଜ ଅଛି।
ହଁ ଯେ ସାର୍, ଭଲ କଥା, କିନ୍ତୁ ଲୋକମାନେ କହୁଛନ୍ତି ଆପଣଙ୍କୁ କିଛି ଗୋଟେ ଜଣା ନାହିଁ।
ଆବେ, ଲୋକ କହୁଛନ୍ତି ଆମର ନୂଆ ମୁଖ୍ୟମନ୍ତ୍ରୀକୁ କିଛି ଜଣା ନାହିଁ। ପେଲେଇ ପୁଅ, ତତେ ସବୁ ଜଣା ନା? ତୁ ହେଲା ଆଇନଷ୍ଟାଇନର ସାନ ପୁଅ, ତତେ ସବୁ ଜଣା। ଯେଉଁମାନେ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସେମାନେ ତ ଭଳିଆ ବୋକାଚୁଦା ନା, କିଛି ବିଚାର ନ କରି ୟାକୁ ତାକୁ କରେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ମୁଖ୍ୟମନ୍ତ୍ରୀ ହେଲେ ସତ, କିନ୍ତୁ କଣ୍ଟ୍ରୋଲଟା ରହିବ ଦିଲ୍ଲୀରେ। ସେଠି ମୋଦିଜୀ ଆପଣଙ୍କୁ ରିମୋଟ କଣ୍ଟ୍ରୋଲ କରିକି ଓଡ଼ିଶାରେ ଯେତିକି ଖଣି ଅଛି, ଜଙ୍ଗଲ ଫଙ୍ଗଲ ଏରିଆ ଅଛି, ସବୁ ଆଦାନୀକି ଦେଇଦେବେ।
ମୋଦିଜୀ ରିମୋଟ କଣ୍ଟ୍ରୋଲ ନୁହେଁ, ମୋଦିଜୀ ତମମାନଙ୍କର ନା ସେଇ ସବୁ ତମର ଫାଟିକି ଆଁ ହେଉଛି, ସେଥିପାଇଁ ମୋଦିଜୀ ସେଠି ହଗିଲେ ତମମାନଙ୍କର ଏଠି ବାସ୍ନା ଆସୁଛି।
ମୋଦିଜୀ ଆପଣଙ୍କୁ ରିମୋଟ କଣ୍ଟ୍ରୋଲ କରିକି ଓଡ଼ିଶାରେ ଯେତିକି ଖଣି ଅଛି, ଜଙ୍ଗଲ ଫଙ୍ଗଲ ଏରିଆ ଅଛି, ସବୁ ଆଦାନୀକି ଦେଇଦେବେ।
ଆବେ, ଏଇଟା କହିଲେ କଣଟା ଭୁଲ ରହିଗଲା? ପ୍ରଧାନମନ୍ତ୍ରୀଙ୍କ ହାତରେ ରିମୋଟ କଣ୍ଟ୍ରୋଲଟା ରହନ୍ତାନି, ଆଉ କୋଉଠି ରହନ୍ତା? ତା ଛଡ଼ା ତୁ ବୋଧେ ଗୋଟେ କଥା ଜାଣୁ, ପ୍ରତ୍ୟେକ ରାଜ୍ୟରେ ବିକାଶ ହେଲେ ଯାଇକି ଆମ ଭାରତର ବିକାଶ ହବ। ତେଣୁ ମୋଦିଜୀଙ୍କ ପାଖରେ ରିମୋଟ ରହିଲା ତ କ'ଣ ଅସୁବିଧାଟା ହେଇଗଲା? କ'ଣ ଭାସିଗଲା? ମୋଦିଜୀ ପାଇଁ କ'ଣ ହଉଛି ନ ହଉଛି ଆମେ ଜାଣିଛେ। ତମ ଭଳି କିଛି ଲୋକ ଯେଉଁମାନେ ପଇସା ପାଇଁ ପ୍ରମୋସନ କରିବ, ସେଇଭଳି ଲୋକମାନଙ୍କ ମୁଣ୍ଡରେ କିଛି ବସିବନି।
ବର୍ତ୍ତମାନ ଟାଇମରେ social media, news channel, news ପେପରରେ ଗୋଟେ ନ୍ୟୁଜ୍ ବହୁତ ହି ହାଇଲାଇଟ୍ ହେଉଛି କି ମାତ୍ର 5 ଦିନ ଭିତରେ ଆମ ନୂଆ ମୁଖ୍ୟମନ୍ତ୍ରୀ ପାଖାପାଖି ଲକ୍ଷେ ଲୋକଙ୍କୁ ଭେଟ କରିସାରିଲେଣି। ଏକଥା ଶୁଣିବା ପାଇଁ ବହୁତ ହି ସିମ୍ପଲ ଲାଗୁଥିବ। ଲୋକମାନେ ଭାବୁଥିବେ କି ଯାହା ହଉ, ଆମ ମୁଖ୍ୟମନ୍ତ୍ରୀ ଏତେ ଭଲ କି 5 ଦିନ ଭିତରେ ଲକ୍ଷେ ଲୋକଙ୍କୁ ଭେଟ କରିସାରିଲେଣି। କିନ୍ତୁ ତମେ ଟିକେ କମନ ସେନ୍ସ ଲଗେଇକି ଦେଖ, ଯଦି ମୁଖ୍ୟମନ୍ତ୍ରୀ ଗୋଟେ ଲୋକକୁ ଭେଟିବା ପାଇଁ 7 ସେକେଣ୍ଡ ଟାଇମ ଦେଲେ, ମୁଁ କହୁଛି ଯଦି 7 ସେକେଣ୍ଡ ବି ଟାଇମ ଦେଲେ, ତାହେଲେ ଲକ୍ଷେ ଲୋକ 7 ଲକ୍ଷ ସେକେଣ୍ଡ। ଆଉ ସେ 7 ଲକ୍ଷ ସେକେଣ୍ଡକୁ ଯଦି ତମେ ଘଣ୍ଟାରେ କନଭର୍ଟ କରିବ, ତାହେଲେ ପାଖାପାଖି 194 ଘଣ୍ଟା ହଉଛି। ଆଉ ତମକୁ ଜଣା ଅଛି 5 ଦିନରେ କେତେ ଘଣ୍ଟା ଥାଏ? 24 ଇଣ୍ଟୁ 5 is equal to 120 ଘଣ୍ଟା।
ପେଲେଇ ପୁଅ, ତୋ କାଲକୁଲେଟର ଟିକେ ଭୁଲ ଅଛି ବୋଧେ। ତୁ ଯେଉଁ ସେକେଣ୍ଡ ଆଉ ଘଣ୍ଟାର ହିସାବ ଦେଖେଇଦେଲୁ, ଆମର ମୁଖ୍ୟମନ୍ତ୍ରୀ କ'ଣ ଜଣ ଜଣଙ୍କ ଯାଇକି ହ୍ୟାଣ୍ଡସେକ୍ କରିକି ତା ସହିତ ମିଶିବି ଗୋଟେ ମିନିଟ୍, ୟା ସହିତ ମିଶିଲି ଗୋଟେ ମିନିଟ୍? ଆବେ, ଗୋଟେ ଗୋଟେ ଜାଗାରେ, ଗୋଟେ ଗୋଟେ ଗାଁରେ ସେଠି 500 1000 ଲୋକ ଥିବେ, ସେଠି ଯାଇକି ସମସ୍ତଙ୍କ ସହିତ ଭେଟ କରୁଛନ୍ତି। ତା ଛଡ଼ା ବର୍ତ୍ତମାନ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ତୁ ବୋଧେ ଜାଣିନୁ। ଯାହା କିଛି ଆଗରୁ ପ୍ରୋବ୍ଲେମ ହଉଥିଲା, ପ୍ରଥମେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଚେଡ଼ି ଚାମୁଡ଼ା ଥିଲେ, ସେଇମାନଙ୍କ ପାଖକୁ ଯାଉଥିଲା ଆଉ ସେମାନେ ଇଚ୍ଛା ହେଲେ ମୁଖ୍ୟମନ୍ତ୍ରୀଙ୍କୁ ସେସବୁ ଅସୁବିଧା କଥା ଜଣାଉଥିଲେ, ନହେଲେ ଜଣାଉନଥିଲେ। କିନ୍ତୁ ଏବେ ଆମର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ 2 ଘଣ୍ଟା ଆମର ଓଡ଼ିଶାବାସୀଙ୍କର ଦୁଃଖ କଥା ଜାଣିବା ପାଇଁ ନିଜ ପର୍ସନାଲ ଟାଇମ୍ ବାହାର କରି ସେମାନଙ୍କର ଦୁଃଖ କଥା ବୁଝିବେ। ତୁ ଏସବୁ ବୋଧେ ଜାଣିନୁ। ତୁ ଧର୍ମ ଛୋଡ଼ିକି ଏଠି ଚାଲି ଆସିଲୁ, ଘଣ୍ଟା ମିନିଟର ହିସାବ ଦେଖେଇ ଦଉଛୁ।
ଏବେ ଯଦି ଏମାନଙ୍କୁ ମୋଦି ମିଡିଆ, ଗୋଦି ମିଡିଆ, ଅନ୍ଧଭକ୍ତ ବୋଲି କୁହାଯିବ, ତାହେଲେ ଶଳା ଏମାନଙ୍କର ବହୁତ ଜୋରେ ଫାଟିବ।
ଆବେ, ତୁ ଯୋଉ ମୋଦି ମିଡିଆ ଆଉ ଗୋଦି ମିଡିଆ କହିଲୁ, ଆଉ ତ ବାପ କହିଲୁନୁ। ସେଟା ବି ଟିକେ କହିଥିଲେ ଭଲ ହେଇଥାନ୍ତା। ଆଉ ଅନ୍ଧଭକ୍ତ କିଏ ଏଟା ସମସ୍ତେ ଜାଣିଛନ୍ତି।
ହେଲା, ତୁ ଆଉ ଭକୁଆ ବନାନା। ପାଦ ଚାଟିଆ ଲୋକ ତମମାନେ ପରା।
ଏବେ ଯଦି ଏମାନଙ୍କୁ ମୋଦି ମିଡିଆ, ଗୋଦି ମିଡିଆ, ଅନ୍ଧଭକ୍ତ ବୋଲି କୁହାଯିବ, ତାହେଲେ ଶଳା ଏମାନଙ୍କର ବହୁତ ଜୋରେ ଫାଟିବ।
ହଁ, ସେମାନଙ୍କର ବହୁତ ଜୋରେ ଫାଟିବ। ତୁ ଯାଇକି ସମସ୍ତଙ୍କର ପେଚ୍ ମାରୁଥିଲୁ।
ଯଦି ପପୁଲାର ହବା ପାଇଁ ଚାହୁଁଛ, ଲୋକମାନେ ତମକୁ ପସନ୍ଦ କରନ୍ତୁ, ଏଇଟା ଚାହୁଁଛ, ତାହେଲେ ସେମିତି କାମ କରିକି ଦେଖାହବେ।
ପାଗଳା ଚୁଦା, ତିନି ତିନି ଥର ନରେନ୍ଦ୍ର ମୋଦି ଜିତିଲେନି, ଆଉ ଲୋକମାନେ କ'ଣ ଏମିତି ତୋର କଣ ମୂର୍ଖ ଚୁଦା ନା କ'ଣ? ସେମାନେ ଖାଲିଟାରେ ଏମିତି ଜିତେଇ ଦଉଛନ୍ତି। ଯଦି ନରେନ୍ଦ୍ର ମୋଦି କିଛି କାମ ନ କରୁଛନ୍ତି, ତାହେଲେ ତିନି ଥର କେମିତି ଜିତିଲେ?
ଭାଇ, ତମମାନେ ଏ ବିଜେପିର ଫେମସ କ୍ୟାମ୍ପେନ୍ ଆଡଭର୍ଟାଇଜ ତ ନିହାତି ଦେଖିଥିବ।
कैसी भी सिचुएशन हो, मोदी जी हमें घर ले आएंगे।
ପାଗଳା ଚୁଦା, ଏଇ ଯେ ଆଡଭର୍ଟାଇଜଟା ଦେଖିଲୁ, ଏ ଆଡଭର୍ଟାଇଜ ଦେଖିକି ତୋର କିଛି ମାଇଣ୍ଡରେ ଆସୁନି? ସେ ଆଡଭର୍ଟାଇଜ ଯୋଉ ଦେଖାଇଛି, "ମୋଦିଜୀ हमें घर ले जाएंगे"। ପାଗଳା ଚୁଦା, ମୋଦିଜୀ ଅଛନ୍ତି ବୋଲି ଯୋଉ ଆମ ଇଣ୍ଡିଆନ ପାଇଲଟ ଅଭିନନ୍ଦନ ସାର୍, ସେ ଯୋଉ ପାକିସ୍ତାନରେ ଥିଲେ, ଅଲଗା କୋଉ ମନ୍ତ୍ରୀ ଥିଲେ ଯାଇଥାନ୍ତା କୋଉଠି ଇଂଲଣ୍ଡ ତ କୋଉଠି ଅଷ୍ଟ୍ରେଲିଆ ଯାଇଥାନ୍ତା, "ଆମକୁ ରକ୍ଷା କର, ଆମକୁ ରକ୍ଷା କର, ଆମ ପାଇଲଟ ଜଣେ ଯାଇକି ପାକିସ୍ତାନରେ ରହିଯାଇଛି, ତାକୁ କେମିତି ଆମେ ଫେରେଇକି ଆଣିବା।" କିନ୍ତୁ ମୋଦି ଥିଲେ ଯୁଗରୁ ପାକିସ୍ତାନ ଜାଗାରୁ ପୁରା ଭଲ ଭାବରେ ସସମ୍ମାନ ସହିତ ନରେନ୍ଦ୍ର ମୋଦି ଅଭିନନ୍ଦନ ସାର୍ଙ୍କୁ ଇଣ୍ଡିଆକୁ ଆଣିପାରିଲେ। କିନ୍ତୁ ତମମାନଙ୍କର ମାଇଣ୍ଡରେ ସେସବୁ ପଶିବନି, ତମମାନେ ପୁରା ଅନ୍ଧଭକ୍ତ।
वर्ल्ड रुकवा दी पापा।
ଆଉ ଏଇ ଭିଡିଓଟା ଆମେରିକା ମିଡିଆ ବାଲାଙ୍କ ହାବୁଡ଼ରେ ପଡ଼ିଯାଇଛି। ଏବେ ଦେଖ ସେମାନେ କେମିତି ମଜାକ ଉଡଉଛନ୍ତି।
ଆବେ, ତୁ ଏଇ ମଜାକ ଓଡ଼ିଆ କଥା କହୁଛୁ, ଯୋଉ ଇଣ୍ଡିଆକୁ ସମସ୍ତେ କହୁଥିଲେ ବହୁତ ଗରିବ ଦେଶ, ଇଣ୍ଡିଆର କିଛି ଭ୍ୟାଲ୍ୟୁ ନାହିଁ, ସେଇ ଗରିବ ଦେଶର ଯେଉଁ ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀକୁ ବାହାର ଦେଶର ପ୍ରଧାନମନ୍ତ୍ରୀ ନମସ୍କାର ହଉଛନ୍ତି, ତାଙ୍କ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି। ଏଇ ଫଟୋଟା ଦେଖିକି ତୁ ଜାଣିପାରୁନୁ ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେ ଭଲ ପାଉଛନ୍ତି? ଖାଲି ଆମ ଇଣ୍ଡିଆରେ ତମ ଭଳି କିଛି ଅନ୍ଧଭକ୍ତମାନେ, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଲାଗି ପଡୁଛ, ନହେଲେ ଆମ ଇଣ୍ଡିଆ ବାହାରେ ବି ଏମିତି ବହୁ ଜଣ ଅଛନ୍ତି, ଦିଲ ସେ ନରେନ୍ଦ୍ର ମୋଦିକୁ ଭଲ ପାଇଥାନ୍ତି। ତ ଭାବିଲି ଖାଲି ଏତିକିରେ ନୁହେଁ, ଆମ ଓଡ଼ିଶାରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ମୋହନ ସାର୍ ହିନ୍ଦୀ ଭଲ ଭାବରେ କହିପାରୁନାହାନ୍ତି ବୋଲି ତାଙ୍କୁ ବି ତାଚ୍ଛଲ୍ୟରେ ଉଡ଼ଉଛନ୍ତି। ଟିକେ ଏ ଭିଡ଼ିଓଟାକୁ ନଜର ପକାଅ।
संकट में पड़ गया। इसके लिए ଓଡ଼ିଶା ଅସ୍ମିତାକୁ କିଭଳି ଭାବରେ
ଯାହା ହଉ କି କାଲି ଜଣେ ଓଡ଼ିଆ କହିପାରୁନଥିଲେ, ଆଜି ଜଣେ ହିନ୍ଦୀ କହିପାରୁନାହାନ୍ତି। ଆମ ଓଡ଼ିଆ ଲୋକଙ୍କର କଣ ଅଛି? ସବୁ ଆଡଜଷ୍ଟ କରିନେବେ।
ଆବେ ପେଲେଇ ପୁଅ, ଆମ ଓଡ଼ିଶାର ମାତୃଭାଷା ଓଡ଼ିଆ, ହିନ୍ଦୀ ନୁହେଁ। ଓଡ଼ିଶାର ଜନତା ଯେତେବେଳେ କିଛି ଗୋଟେ ଅସୁବିଧା କଥା ନେଇକି ଯିବେ ମୁଖ୍ୟମନ୍ତ୍ରୀ ପାଖକୁ, ଓଡ଼ିଆରେ କଥାବାର୍ତ୍ତା କହିବେ, ଇଂଲିଶରେ ନୁହେଁ କି ହିନ୍ଦୀରେ ନୁହେଁ।
ସେତେବେଳେ ନବୀନ ବାବୁ ଓଡ଼ିଆରେ କହିପାରୁନଥିଲେ ବୋଲି ତମର ଫାଟୁଥିଲା। ଏବେ ତ ମୋହନ ବାବୁ କହିପାରୁନାହାନ୍ତି, କେମିତି କଣ ହବ? ଆପଣମାନେ କମେଣ୍ଟ ଲେଖନ୍ତୁ।
ପେଲେଇ ପୁଅ, କମେଣ୍ଟରେ କ'ଣ ଘୋଡ଼ା ବାଳଟା ଲେଖାଯିବ ବେ? ଓଡ଼ିଶା ପିଲା ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଆଉ କଣଟା ଦରକାର? ହିନ୍ଦୀ ନ ଶିଖିଲେ କ'ଣ ଭାସିଯିବ? ତା ଛଡ଼ା ଜଣେ 25 ବର୍ଷ ହେଲା ଓଡ଼ିଆ କହିପାରୁନଥିଲେ, ଓଡ଼ିଆ ଲେଖିପାରୁନଥିଲେ, ଓଡ଼ିଆ ବୁଝିପାରୁନଥିଲେ, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଗଲା। ଗତ 25 ବର୍ଷ ହେଲା ସେ ଶାସନ କରିକି ଆସିଲେ। ଆଉ ଜଣେ ଓଡ଼ିଆ ଭଲ ଭାବରେ କହିପାରୁଛନ୍ତି, ଓଡ଼ିଆ ମାଟିର ଛୁଆ, ଓଡ଼ିଆ ଛୁଆ, କିନ୍ତୁ କ'ଣ ଆଦିବାସୀ ସମ୍ପ୍ରଦାୟକ ବୋଲି ତମମାନେ ତାଙ୍କୁ ଆକ୍ସେପ୍ଟ କରୁନ। ତମମାନଙ୍କର ଯେ ଇଏ କିଏ ଆମ ଉପରେ ରାଜୁତି କରିବ? ହଁ, ଆଦିବାସୀଟା ଇଏ କିଏ ଗୋଟେ ଚାଲିଲା ମୁଖ୍ୟମନ୍ତ୍ରୀ, ତାକୁ ମାନିବା।
ଦୀର୍ଘ 24 ବର୍ଷ ହେଲା।
କେତେ ବର୍ଷ? କେତେ ବର୍ଷ ହେଲା?
ଦୀର୍ଘ 24 ବର୍ଷ ହେଲା। ଓଡ଼ିଶାକୁ ନବୀନ ପଟ୍ଟନାୟକ ଏକ ନମ୍ବର କରି ରଖିଥିଲା।
ନବୀନ ପଟ୍ଟନାୟକର ବାପା ବୋଧେ ତୁ, ଏତେ ତୁ ତା କରିକି ସମ୍ବୋଧନ କରୁଛୁ ନା କିଏ ଗୋଟେ 90 ପିତେ ଦେଇଥିଲା ବୋଧେ ପଇସା ତତେ ଏଇସବୁ କହିବା ପାଇଁ?
ତମର ସେଇ ଗୋଟେ ଭୁଲ ପାଇଁ ଚୁର ଖଣ୍ଟ ଓଡ଼ିଶାରେ ପଶିଗଲେ।
ପେଲେଇ ପୁଅ, ସେଇ ଗୋଟେ ଭୁଲ ପାଇଁ ମାନେ କାହାର ଗୋଟେ ଭୁଲ କଥା କହୁଛୁ? 4.5 କୋଟି ଓଡ଼ିଶା ଲୋକଙ୍କର ଭୁଲ ପାଇଁ ଚୋର ଖଣ୍ଟ ଓଡ଼ିଶା ଭିତରକୁ ପଶିଗଲେ। ଆବେ ପେଲେଇ ପୁଅ, ମୋହନ ସାର୍ ଆସିଲା ପରେ ଚୋର ଖଣ୍ଟ ମାନଙ୍କର ନାଇଁ ତପ ତପ ଡାକିଲାନି, କାହିଁକିନା ଯୋଉ ରେଟ୍ରେ ମୋହନ ସାର୍ ତନାଘନା କରୁଛନ୍ତି ନା, ଏଇ ରେଟ୍ରେ ଯଦି କରିବେ ତାହେଲେ ଓଡ଼ିଶାରେ ଯେତିକି ସବୁ ତମ ଭଳିଆ ପାଦ ଚାଟିବା ଲୋକ ଥିବେ ନା, ସେମାନଙ୍କର ବି ଆଉ ସେ ଭଣ୍ଡ ବାବା ମାନଙ୍କର ବି।
गजब बेइज्जती है।
ଆମ ଓଡ଼ିଶାରେ ଆହୁରି କିଛି ବୋକାଚୋଦା ମାନେ ଅଛନ୍ତି, ଯେଉଁମାନେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ନ ଜଣେଇ ଆମର ପାଣ୍ଡିଆନ ସାରଙ୍କୁ ଧନ୍ୟବାଦ ଜଣାଉଛନ୍ତି ଯେ ପାଣ୍ଡିଆନ ସାରଙ୍କ ପାଇଁ ଆମ ଓଡ଼ିଶା ବହୁତ ବିକାଶ ହେଇଛି।
ଏଇ ଯୋଉ ସବୁ ଡେଭଲପମେଣ୍ଟ ଦେଖୁଛ ନା, କେବଳ ପାଣ୍ଡିଆନ ସାର୍ ପାଇଁ ହିଁ ହେଇଛି।
ହଁ, କେବଳ ପାଣ୍ଡିଆନ ସାର୍ ପାଇଁ। ପାଣ୍ଡିଆନ ସାର୍ କ'ଣ କରିଛନ୍ତି? ତାଙ୍କ ସ୍ତ୍ରୀର ସୁନା ଗହଣା ଆଉ ତାଙ୍କର ଯେତିକି ପ୍ରପର୍ଟି ସବୁ ବିକିକି ଓଡ଼ିଶାର ଏଭଳି ବିକାଶ କରିଛନ୍ତି।
ପାଣ୍ଡିଆନ ସାର୍କୁ କେହି ଦୋଷ ଦିଅନି ମୋ ଭାଇ।
କାହିଁକିନା ସେ ଆମ ଓଡ଼ିଶାଟାକୁ ସୁନ୍ଦର ଓଡ଼ିଶାରେ ପରିଣତ କରିବା ପାଇଁ ସେ ବହୁତ ପରିଶ୍ରମ କରୁଛନ୍ତି।
ବହୁତ କଷ୍ଟ କରିଛନ୍ତି ନା ଘୋଡ଼ା ବାରଟା କରିଛନ୍ତି, ଯେମିତି ନିଜ ଘରୁ ଘିନି ଆସିକି ଦେଇଦେଲା ଓଡ଼ିଶାବାସୀଙ୍କ ପାଇଁ। ଆଉ ଶଳା ଓଡ଼ିଶାରୁ କି ଯେତିକି ଖର୍ଚ୍ଚ କରିବା କଥା ତାର ତିନି ଡବଲ ଓଡ଼ିଶା ବାହାରକୁ ନେଇକି ସେଠି ପଠେଇଲା। ଆଉ ଛୁଡ଼ି ପୁଅ ତୁ ଚାଲି ଆସିଲୁ କହୁଛୁ। ପାଣ୍ଡିଆନ ଭାଇକି କେହି ଦୋଷ ଦିଅନି। ପାଣ୍ଡିଆନ ସାର୍ ଆମ ଓଡ଼ିଶାକୁ ପୁରା ଏକ ନମ୍ବର କରିଦେଇଛନ୍ତି।
मस्त जोक मारा।
ତ ପବ୍ଲିକ, ଆଜିକାର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇ ବିରୋଧୀ ଦଳର ଅଇଁଠାକିଆ ଚାମଚା ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସାରଙ୍କୁ ନେଇ ଏମିତି ଭୁକିବାର କାରଣ ହେଲା, ଏମାନେ ତାଙ୍କର ମା ଭଉଣୀମାନଙ୍କୁ ପାଣ୍ଡିଆନ ସାରଙ୍କ ପାଖରେ ଭଡ଼ା ଦେଇ ପଇସା ଆଣୁଥିଲେ ଆଉ ସେଇ ପଇସାରେ ଏମାନେ ଅଏସ କରୁଥିଲେ। ଆଉ ବିଜେଡି ହାରିଲା ପରେ ଏମାନେ ତାଙ୍କର ମା ଆଉ ଭଉଣୀମାନଙ୍କୁ ଭଡ଼ାରେ ଦେଇପାରୁନାହାନ୍ତି, ତେଣୁ ଅଏସ କରିବା ପାଇଁ ପଇସା ଆସୁନାହିଁ। ତେଣୁ ଏମାନେ ଏମିତି ପୋଡ଼ି ଜାଳି କୁକୁର ଭଳିଆ ଭୁ ଭୁ ଡାକୁଛନ୍ତି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ପବ୍ଲିକ, ଆପଣଙ୍କ ମତରେ ଏଇ ଯେଉଁ ସବୁ ପାଦ ଚାଟିବା ଲୋକ ଏଇ ସବୁ କଥା କହିକି ଗଲେ, ଠିକ କହିଲେ କି ଭୁଲ କହିଲେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।